ମୋ ନାଁ ଅନିଲ ଝୋପା।
ହଁ, କେନ୍ ଗାଁ?
ଖଲିଆପାଲି।
ହଁ, କାଣା ହେଇଛି ଘଟଣା ଏଇଟା?
କାଲ୍ ମୁଇଁ ଯାଇଥିଲି ବରଗଡ଼, ଆଇଲା ବେଲକେ ମୋର୍ ବାପା ଆଉ ସେ ନାରାୟଣ ଷଣ୍ଢକେ ବାଟେ ଦେଖିଲି। ଆସୁଥିଲେ। ଆସୁଥିଲେ ବେଲେ ପଲେଇ ଆଇଲି। ଯେତେବେଲେ ଗାଧବାର୍ ଲାଗି ଗଲି, ରାତିଟା 10:30, ଗାଧବାର୍ ଲାଗି ଗଲି ଯେତେବେଲେ ମୋତେ ନାରାୟଣ ଷଣ୍ଢ ଫୋନ୍ କଲି ଯେ ତୁମର ବାପାକେ ସେ ଜୟଦେବ ବରିହା ରଡ଼୍ରେ ପିଟି ନେଲାନ ବୋଲି ଫୋନ୍ କଲି। ଯେତେବେଲେ ଆସିଲି, ମୁଇଁ ଅନେକ ଗାଧି ସିଧା ପଲେଇ ଆଇଲି। ଆସିଲି କି ସିଧା ଆଇଲି କି ସିଧା ଦେଖିଲି ଯେ ମୋର୍ ବାପା ପୁରା ସେନୁ ପୁରା ରକ୍ତରେ ପୁରା ଇଏ ହେଇକରି ପଡ଼ିଥିଲେ।
କେନ ପଡ଼ିଥିଲେ?
ଆମ ଖଲିଆପାଲି ଗାଁ।
କିଏ ଏଇଟା କରିଥିଲା?
ଜୟଦେବ ବରିହା। ରଡ଼୍ରେ ତାହାକେ ଆସିକରି ପଛଆଡ଼ୁ ପିଟିଲେ।
ତାପରେ?
ଯେତେବେଲେ ଦେଖିଲି ରକତ ଇଏ ହେଇଛି, ତାହାକେ ଡାକ୍ତରଖାନା ବାଇକ୍ରେ ନେଇକରି ଗଲୁ।
କେନ୍ ଡାକ୍ତରଖାନା?
ଆମର୍ ଖେଦାପାଲି ହସ୍ପିଟାଲରେ।
ଖେଦାପାଲି।
ବାଟେ PCR ଭ୍ୟାନ୍କେ ଅଟକେଇ କରି PCR ଭ୍ୟାନ୍ରେ ସେନ୍କେ ନେଲୁ। ସେନ୍କେ ନେଲୁ ବେଲେ ଡାକ୍ତର ମୃତ୍ୟୁ ଘୋଷଣା ବୋଲି କହିଗଲେ।
ଆଗରୁ କାଣା ଥିଲା କେ? ଆଗରୁ କାଣା ଝାମେଲା ତାଙ୍କର ସାଙ୍ଗେ?
ଆଗରୁ ଥିଲା, ସେ ଜାଣିନି କାଣା ଯେ ଆସୁଥିଲେ ତ ହେନ୍ତା ଜାଣିନି।
କାଁ କିଛି ଶତ୍ରୁତା ଥିଲା ତାଙ୍କର ସାଙ୍ଗେ ଥିଲା କେଁ? ଝାମେଲା କିଛି ଆଗରୁ ହେଇଥିଲା କେଁ?
ଆଗରୁ ଥରେ ସେ ବହୁତ ଦିନ ସେଟା 2-3 ବରଷ ଆଗରୁ ଥିଲା।
କାଁ ଥିଲା?
ହେଲା ସେଟା ସେ ତାଙ୍କର ଗାଏ ବାନ୍ଧି ବୁନ୍ଧା ନେଇଥିଲୁ ବେଲେ ସେଥିର୍ଲାଗି ଥରେ ଆମର୍ ଘରକେ ଆସିଥିଲା। ସେ
ଆଗରୁ ସେ କାଣା କହିଥିଲା, ପିଟମି ମାରମି କାଣା?
ପିଟମି ମାରମି ବୋଲି ସେ ହେନ୍ତା ଘରେ ଧମକ ଦେଇଥିଲା।
ଧମକ ଦେଇଥିଲା?
ହୁଁ।
ଏଇଟା କାଲି କେତେବେଳେ ଘଟଣା?
କାଲି 10:30 ହେଲେ।
ତୋ ବାପା ରାତି କି ଡାକି ନେଇକି?
ରାତି 10:30।
ତୋ ବାପାକେ ଡାକି ନେଇକିରି?
ନାଇଁ, ମୋର୍ ବାପା ଆସୁଥିଲେ ସିଆଡ଼ୁ, ଗାଏ ଚାଷ କରସୁଁ ବେଲେ ଗାଏ ଗହଣି କରି ଆସୁଥିଲେ।
ହଁ।
ଆସୁଥିଲେ, ଘରକେ ଫେରୁଥିଲା ବେଲେ ସେ ଜୟଦେବ ବରିହା ପଛଆଡ଼ୁ ଆସିକରି ରଡ଼୍ରେ ପିଟି ନେଲେ।
ଜୟଦେବ ବରିହା କି ଜୟଦେବ ଷଣ୍ଢ?
ଜୟଦେବ ବରିହା।
ବରିହା।
ହଁ।
ଏବେ କାଣା ଚାହୁଁଛନ୍ ଆପଣ?
ଆପଣ ସେ ଜୟଦେବ ବରିହାକେ ତଦନ୍ତ କରିକି ପୁରା ତାହାକେ ପୁରା କଡ଼ା ଶାସ୍ତି ଦେବାର୍ ଲାଗି ମୁଁ ପୁଲିସ୍ ନେ FIR ଦେଇଛି।
ଥାନାରେ FIR ଦେଲ ଥାନାରେ?
ହଁ, ଥାନାରେ FIR ଦେଇଛୁ।
କାଲି ରାତିର ଘଟଣା। ଅନିଲ ଝୁପା ବୋଲିକି ଜଣେ ଲୋକ, କଣ୍ଟାପାଲି ଖଲିଆପାଲି ଗାଁର, ସିମେଣ୍ଟ ଫ୍ୟାକ୍ଟ୍ରି ସାଇଡ଼୍ରେ ଅଛି ଗାଁଟା। ସେ ଏଲିଗେସନ୍ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରିଦେଇଛନ୍ତି। ଏଇ ଏଫଆଇଆର୍କୁ ବେସ୍ କରିକି ଆମର ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 547 ଦଫା 302ରେ କେସ୍ଟେ ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି, ସେ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦିଆହେଇଛି, ସେ ଆସୁଛନ୍ତି ଆଉ ସାଇଣ୍ଟିଫିକ୍ ଅଫିସର ମଧ୍ୟ ଅନ୍ the we ଅଛନ୍ତି। ସେମାନେ ଆସିଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସେସଟା କରାହେବ।
ଘଟଣା କୋଉଥିପାଇଁ ହେଇଥିଲା, କ'ଣ ସେ ଯାହା କ'ଣ ସ୍ୱୀକାର କରିଛି ଯିଏ ଅଭିଯୁକ୍ତ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ତଥ୍ୟ ଅଛି, ଯିଏ ମୃତ ଗଜାଧର ଝୁପା ତାଙ୍କର କ୍ଷେତରେ ଧାନ ଫସଲ ଜଗନ୍ତି ଆଉ ଜୟଦେବ ବରିହାଙ୍କର ଗାଈ ପଲେ ଅଛନ୍ତି। ତ ଅନେକ ସମୟରେ ଗଜାଧର ଝୁପାର ଫସଲ ନଷ୍ଟ କରୁଥିବାର ତାଙ୍କର ଭିତରେ ଯୁକ୍ତିତର୍କ ହୁଏ। ଆମେ ଯାହା ଜାଣୁଛୁ, ସେଇ ଯୁକ୍ତିତର୍କର ଉଗ୍ର ରୂପର ପରିଣତି ହେଲା ଏଇ ମର୍ଡ଼ର।